ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫେସନ୍ ନ୍ୟୁ ବ୍ଲଗ ଆପଣମାନଙ୍କୁ ସ୍ୱାଗତ।
ଇଏ ଦେଖନ୍ତୁ ଫୁଲକୋବି ପତ୍ର। ଆଜି ଏଇ ଫୁଲକୋବି ପତ୍ରରେ ଆମେ ରେସିପି ବନେଇବା। ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, କଣ୍ଟିନ୍ୟୁ କଲେ ଜାଣିପାରିବେ ଏଇ ଫୁଲକୋବି ପତ୍ରରେ ଆମେ କ'ଣ ରେସିପି ବନଉଛେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ। ଏବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଫୁଲକୋବି ପତ୍ର ବାଛିବା। ଏଇ ପାଣିରେ ପକେଇବା। ଏଇଭଳି ପ୍ରୋସେସିଂରେ ସବୁତକ ଫୁଲକୋବି ପତ୍ର ବାଛିକି ପାଣିରେ ପକେଇବା। ଏବେ ସବୁତକ ପତ୍ର ବାଛିକି ପାଣିରେ ପକେଇଦେଲେ। ଏବେ ପୁରା ଭଲସେ ଧୋଇଦେବା। ଏବେ ଶାଗ କାଟିବା। ଏମିତି ପୁରା ଚୁନେଇ ଚୁନେଇ କାଟିବା। ଏବେ ସବୁତକ ଶାଗ କଟା ସରିଗଲା। ଗ୍ୟାସ୍ ଚୁଲା ଲଗେଇକି କରେଇ ବସେଇ ଦେଇଛି। କରେଇରେ ଏବେ ସୋରିଷ ତେଲ ପକେଇବା। ଶୁଖିଲା ଲଙ୍କା ପକେଇବା, ସୋରିଷ ପକେଇବା। କଟା ପିଆଜ ପକେଇବା। ପିଆଜ ପାଚି ପାଚି ଗଲାଣି। ଏ କଟା ଫୁଲକୋବି ପତ୍ର ପକେଇବା। ସ୍ୱାଦ ଅନୁସାରେ ଲୁଣ ପକେଇବା। ଏବେ ପୁରା ରେଡି ହେଇଗଲା ଫୁଲକୋବି ପତ୍ର ଭଜା, ପୁରା ରେଡି।
ଜିନା ପଖାଳ ଭାତ ଦେଇଛନ୍ତି। ପଖାଳ ଭାତ ଲୁଣ ଟିକେ ପକେଇଦବା। ଜିନା।
ହଁ।
ଆଣ, ଆଜି ପଖାଳ ଭାତ ପାଇଁ ଆଜି କ'ଣ ବନେଇଛ?
ଫୁଲକୋବି ପତ୍ର ଶାଗ ଭଜା।
ଓ, ଫୁଲକୋବି ପତ୍ର ଶାଗ ଭାଜିଛ?
ହଁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ ଜିନା କେତେ ସୁନ୍ଦର ଭାବରେ ଫୁଲକୋବି ପତ୍ରକୁ ଶାଗକୁ ଭାଜିଛନ୍ତି। ଦେଖନ୍ତୁ କେତେ ଫାର୍ଷ୍ଟ କ୍ଲାସ୍ ଦେଖାଯାଉଛି, କେତେ ମସ୍ତ ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି। ଆଉ ତା ସହିତ ଅଛି ପିଆଜ, କଞ୍ଚା ଲଙ୍କା, ଲୁଣ ଆଉ ଇଏ ପଖାଳ ଭାତ। ଯେହେତୁ ଖରା ଦିନ ଆସିଗଲାଣି ଜିନା ସେଥିପାଇଁ ପଖାଳ ଭାତ ସହିତ ଫୁଲକୋବି ପତ୍ର ଶାଗକୁ ଭାଜିଛନ୍ତି। ପୁରା ୟୁନିକ୍ ଟାଇପ୍ର ଭାଜିଛନ୍ତି। ଆଜି ପଖାଳ ଭାତ ଖାଇବାଟା ପୁରା ଜମିଯିବ। ଆଉ ଡେରି କରିବେନି, ଏବେ ଚାଲନ୍ତୁ ଫଟାଫଟ ଖାଇବା ଷ୍ଟାର୍ଟ କରିଦେବା। ଜିନା।
ହଁ।
ଆଜି ବଢ଼ିଆ ଶାଗଟା ଆଜି ଭାଜିଛ। ଆଉ ଖରାଦିନେ ଯେହେତୁ ପଖାଳ, ପଖାଳ ତ ଶାଗ ଭଜା ପୁରା ଜମିଯିବ ଆଜି ଖାଇବାଟା। ଆଉ ଏବେ କଞ୍ଚା ଲଙ୍କା ଟିକେ ଚକଟା ଚକଟି କରିଦେଲି। ପଖାଳ ଭାତ ମାନେ ନିହାତି ଟିକେ ଚକଟା ଚକଟି ଥିବ। ଏବେ ଚକଟା ଚକଟି ସରିଗଲା, ଆଉ ଡେରି କରେନି, ଏବେ ଫଟାଫଟ ଖାଇବା ଷ୍ଟାର୍ଟ କରିଦେବା। ଜିନା ଏତେ ଦିନ ପରେ ବନେଇଛନ୍ତି ଫୁଲକୋବି ପତ୍ର ଶାଗ ଭଜା। ନା।
ହଁ।
ବଢ଼ିଆ ଲାଗୁଛି। ମାନେ ପଖାଳ ତ ଖାଇବାଟା ପୁରା ଜମିଗଲା। କେତେବେଳେ ପଖାଳ ତ ସରିଯିବ ଜଣା ପଡ଼ିବନି। ବହୁତ ବଢ଼ିଆ ଲାଗୁଛି। ଫୁଲକୋବି ପତ୍ର ଶାଗ ଭଜା ଫାର୍ଷ୍ଟ କ୍ଲାସ୍ ହେଇଛି, ମସ୍ତ ହେଇଛି, ବହୁତ ବଢ଼ିଆ ହେଇଛି।